ହ୍ୟାଲୋ, ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଜି ମିନି ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ବୁଲିବା ପାଇଁ ବାହାରିଲୁ। ତ ଦୁଇ ଜଣ ରେଡ଼ି ହେଇକି ବାହାରିଲୁ ଆମେ ବୁଲାବୁଲି ପାଇଁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମେମାନେ କେଉଁଠିକି ଆସିଛୁ। ମୋର କିଛି ଡ୍ରେସ୍ କିଣିବାର ଥିଲା, ସେଥିପାଇଁ ଆମେ ଆସିଛୁ। ତାପରେ ସେ ଗାଡ଼ି ପାର୍କ କଲେ, ତାପରେ ଚାଲିଲୁ ଆମେ ଡ୍ରେସ୍ କିଣିବା ପାଇଁ। ତ ମୋତେ କିଛିଟା ଡ୍ରେସ୍ ଯେଉଁ ପସନ୍ଦ ଆସିଲା, ସେଇଗୁଡ଼ା ହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇ ଚାରିଟା ଡ୍ରେସ୍ ହିଁ ମୁଁ ନେଲି। ମୋତେ ତ ବହୁତ ହି ଭଲ ଲାଗୁଥିଲା, ମୁଁ ପୁରା ଖୁସି ହେଇଯାଉଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତାପରେ ସେ ଗୋଟେ ଟି ସାର୍ଟ ନେଲେ, ତ ସେ ଯାଇକି ଟ୍ରାଏ କଲେ। ତାପରେ ଆମେ ଚାଲିଲୁ କାଉଣ୍ଟରକୁ ପେମେଣ୍ଟ କରିବା ପାଇଁ। ସେଠି ମୁଁ କିଛି ଜିନିଷ ବୁଲି ବୁଲି ଦେଖୁଥିଲି। ବାହାରିଲୁ ତାପରେ କିଛି ଖାଇଦେବା ପାଇଁ। ଖାଇସାରିଲା ପରେ ଗଲୁ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରି ବାହାରିଲୁ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ। କ'ଣ ପାଇଁ ନା ଆଜି ମୋର ରୁଟ୍ କେନାଲ୍ କରିବାର ଥିଲା। ଯାଇ ପହଞ୍ଚିଗଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ଆସିନଥିଲେ। ଆସିଲା ପରେ ହେଲା ରୁଟ୍ କେନାଲ୍। ତାପରେ ସାରି କାମ ଆମେ ବାହାରିଗଲୁ। ମୋ ଦାନ୍ତ ଟିକେ ଟିକେ ପେନ୍ ହେଉଥିଲା, ସେଥିପାଇଁ ମୁହଁ ଶୁଖିଯାଇଛି। ବହୁତ ହି ଟ୍ରାଫିକ୍ ଥିଲା। ତାପରେ ପହଞ୍ଚିଗଲୁ ଆସି ଆମେ ନାନୀଙ୍କ ଘରକୁ। ମୋ ମୁହଁ ପୁରା ଶୁଖିଯାଇଛି, କ'ଣ ପାଇଁ ନା ଦାନ୍ତ ବହୁତ ପେନ୍ ହେଉଛି। ତ ପୁଣି ଦେଖାହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.